ନମସ୍କାର, ପ୍ରତିମା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରେଷ୍ଟୁରାଣ୍ଟ ପରି ପାଲକ ପନିର ରେସିପି ଆଣିଛି। ଆସନ୍ତୁ ଏବେ ଦେଖିବା ଏହାର ପ୍ରିପାରେସନ୍ ଆଉ ସାମଗ୍ରୀ। ପାଳଙ୍ଗ ପନିର ପାଇଁ ମୁଁ ନେଇଛି ପାଳଙ୍ଗ ଶାଗ 400 ଗ୍ରାମ ନେଇଛି, ଏ ଧନିଆ ପତ୍ର 50 ଗ୍ରାମ ହେବ ଧନିଆ ପତ୍ର ନେଇଛି। ଏଥିରେ ପନିର 200 ଗ୍ରାମ ନେଇଛି, ଏ ବଟର ହାଫ୍ ଟେବୁଲ ସ୍ପୁନ୍ ବଟର ନେଇଛି, ଅଦା କଟା ନେଇଛି ହାଫ୍ ଟେବୁଲ ସ୍ପୁନ୍, କଞ୍ଚା ଲଙ୍କା ତିନି ଚାରିଟା ନେଇଛି, ରସୁଣ 1 ଟେବୁଲ ସ୍ପୁନ୍ ରସୁଣ ନେଇଛି, ଲୁଣ ସ୍ୱାଦ ଅନୁସାରେ, ଗୋଟେ ପିଆଜ କାଟିକିରି ନେଇଛି, ଆଉ ଇଏ ଚିଜ୍ 1 ଟେବୁଲ ସ୍ପୁନ୍ ଚିଜ୍ ନେଇଛି। ଇଏ ମଲାଇ କ୍ଷୀରରେ ଯେଉଁ ସରଟା ପଡ଼େ, ସେଇ ସରଟାକୁ ମୁଁ ନେଇଛି ଗାର୍ନିସିଂ ପାଇଁ। ଆଉ ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଡାଲଚିନି ଛୋଟ ଛୋଟ ପିସ୍ ଡାଲଚିନି ଦେଇଛି ଦୁଇଟା, ଲବଙ୍ଗ ତିନି ଚାରିଟା ଲବଙ୍ଗ ନେଇଛି ଆଉ ଗୁଜୁରାତି ଗୋଟେ ନେଇଛି। ଆସନ୍ତୁ ଏବେ ଆରମ୍ଭ କରିବା ପାଳଙ୍ଗ ପନିର। ଫାଷ୍ଟ ଆମେ ପାଳଙ୍ଗ ଶାଗକୁ ଆମେ ଆଗ ବଏଲ୍ କରିବା। ବଏଲ୍ ଖାଲି ଗରମ ଫୁଟିବା ପାଣି ଦେହରେ ଆମେ ଆକୁ ଗୋଟେ ମିନିଟ୍ ପକେଇକିରି ବାହାର କରିଦେବା। ଏବେ ମୁଁ ପାଣି ବସେଇ ଦେଇଛି, କଡ଼େଇ ଦେହରେ ଗରମ କରିଦେଇଛି, ପାଣି ଫୁଟିଲାଣି। ମୁଁ ସେ ପାଣି ଦେହରେ ଏ ପାଳଙ୍ଗ ଶାଗକୁ ସବୁ ପକେଇ ଦେଉଛି। ପକେଇକିରି ଗୋଟେ ମିନିଟ୍ ଖାଲି ଫୁଟେଇକିରି ବାହାର କରିଦେବି। ଏବେ ମୁଁ ଏ ଧନିଆ ପତ୍ର ଆ ଦେହରେ ପକେଇ ଦେଉଛି। ଧନିଆ ପତ୍ରକୁ ବି ତା ଦେହରେ ଟିକେ ଗରମ ପାଣିରେ ଟିକେ ଆମେ ଏମିତି ନରମ କରିଦେବା। ଦେଖନ୍ତୁ, ଏବେ ଗୋଟାଏ ମିନିଟ୍ ହେଇଯାଇଛି। ଆଉ ମୁଁ ଗ୍ୟାସ୍ ବନ୍ଦ କରିକିରି ଏ ପାଳଙ୍ଗ ଶାଗକୁ କାଢ଼ି ଦଉଛି। ଦେଖନ୍ତୁ, ଆକୁ ମୁଁ କାଢ଼ିକିରି ଏବେ ମୁଁ ଏ ଥଣ୍ଡା ପାଣି ଏଠି ରଖିଛି। ଦେଖନ୍ତୁ, ଥଣ୍ଡା ପାଣି, ଏ ଥଣ୍ଡା ପାଣିରେ ଏ ପାଳଙ୍ଗ ଶାଗକୁ ପକେଇ ଦଉଛି। ମୁଁ ଏବେ ପାଳଙ୍ଗ ଶାଗକୁ ଥଣ୍ଡା ପାଣି ପକେଇ ଦେଇଛି। ଆର ଟିକେ ଇଏ ଗରମ ଥଣ୍ଡା ପାଣିରେ ପକେଇଦେଲେ ଆର କୁକିଂ ପ୍ରୋସେସଟା କମିଯିବ ଆଉ ଆର ଯୋଉ କଲରଟା ଆଉ ଚେଞ୍ଜ ହେବନି, ସେ ଏଇ ଗ୍ରୀନ୍ କଲର ହେଇକିରି ରହିବ। ଏବେ ପାଳଙ୍ଗ ଶାଗଟା ଥଣ୍ଡା ହେଇଗଲାଣି। ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ ଗ୍ରାଇଣ୍ଡ ଜାରରେ ପୂରେଇକିରି ମୁଁ ଏବେ ଆକୁ ପେଶି ଦେବି। କଞ୍ଚା ଲଙ୍କା ପକେଇକିରି ଆକୁ ମୁଁ ପେଶି ଦେବି। ଏବେ ତିନି ଚାରିଟା କଞ୍ଚା ଲଙ୍କା ପକେଇକିରି ମୁଁ ଆ ଦେହରେ ଆକୁ ପେଶି ଦେଉଛି। ଏବେ ଦେଖନ୍ତୁ, ମୁଁ ଏବେ ପେଶି ଦେଇଛି। ଏମିତି ପୁରା ଫାଇନ୍ ପେଷ୍ଟ କରିଦେବେ, ପୁରା ପୁରା ଫାଇନ୍ ପେଷ୍ଟ କରିଦେବେ। ଏବେ ଚାଲନ୍ତୁ ବନେଇବା। ଏବେ ମୁଁ କଡ଼େଇ ଗ୍ୟାସ୍ ଉପରେ ବସେଇ ଦେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ଏବେ ମୁଁ 2 ଟେବୁଲ ସ୍ପୁନ୍ ତେଲ ପକଉଛି। ତେଲ ଦେହରେ ଏ ବଟରକୁ ବି ପକେଇ ଦଉଛି। ତେଲରେ ବଟର ପକେଇଲେ ବଟର ଜଲ୍ଦି ଜଳିବ ନାହିଁ। ଏବେ ଦେଖନ୍ତୁ, ଏ ଜଳିଗଲା, ମେଲ୍ଟ ହେଇଗଲାଣି। ଏବେ ବଟର ମେଲ୍ଟ ହେଇଗଲାଣି। ତା ଭିତରେ 1 ଟେବୁଲ ସ୍ପୁନ୍ ମୁଁ ପକଉଛି ରସୁଣ, ଅଧା ରସୁଣ ପକଉଛି, କାହିଁକିନା ପରେ ତାକୁ ଆମେ ତଡ଼କା ଦେବା ଦେହରେ ପାଳଙ୍ଗ ପନିରରେ। ଦେଖ, ରସୁଣ ଟିକେ ବ୍ରାଉନ୍ ହେବା ଯାଏ ଆମେ ଅପେକ୍ଷା କରିବା। ଟିକେ ବ୍ରାଉନ୍ ହେଇଗଲେ ତାପରେ ଆମେ ଅଦା ପକେଇବା। ଏବେ ଦେଖନ୍ତୁ, ରସୁଣ ଏବେ ବ୍ରାଉନ୍ ହେଇଗଲାଣି। ମୁଁ ସେଥିରେ ଅଦା ପକେଇ ଦେଉଛି, ହାଫ୍ ଟି ସ୍ପୁନ୍ ଅଦା ପକେଇ ଦେଉଛି। ଏବେ ଦେଖନ୍ତୁ, ରସୁଣ ଅଦା ଏବେ ବ୍ରାଉନ୍ ହେଇ ଆସିଲାଣି। ଏବେ ଏ ପିଆଜକୁ ପକେଇ ଦଉଛି ମୁଁ। ପିଆଜକୁ ଟିକେ ଆମେ ବ୍ରାଉନ୍ କରିକିରି ଭାଜିବା। ଏ ମସଲାକୁ ଆମେ ସ୍ଲୋ ଫ୍ଲେମରେ ଭାଜିବା ଆମେ, ପୁରା ଯେମିତି ମିଶିଯିବ ପିଆଜଟା। ଏବେ ମୁଁ କ'ଣ କରୁଛି ନା, ଏ ଧନିଆ ପାଉଡର, ଜିରା ପାଉଡର ବି ଆ ଦେହରେ ପକେଇ ଦଉଛି। ଆଉ ଇଏ ମସଲା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗର କୁଟାକୁ ମୁଁ ଆ ଦେହରେ ପକେଇ ଦଉଛି। ଏବେ ମସଲା ଭଲକିରି ଭାଜି ହେଇଗଲାଣି। ଆମେ ଏଥିରେ ଏ ପେଷ୍ଟକୁ, ପାଳଙ୍ଗର ପେଷ୍ଟକୁ ଆମେ ଆ ଦେହରେ ପକେଇଦବା ଏବେ। ଏବେ ଟିକେ ମୁଁ ପାଣି ଆ ଦେହରେ ଦେଇଦେଉଛି।
ଏବେ ୟାକୁ ଆମେ ଭଲକିରି କଷିବା ଏକ ପାଳଙ୍ଗ ଶାଗର ପେଷ୍ଟକୁ। ଏବେ ଇଏ ଆଉ ଟିକେ କଷି ହେବ। ଆଉ ଟିକେ କଷିଲା ପରେ ଆଉ 2-3 ମିନିଟ୍ ଆମେ ୟାକୁ କଷିବା, ତାପରେ ଆମେ ପନିର ପକେଇବା। ମୁଁ ଆଉ 2-3 ମିନିଟ୍ ଭିତରେ କଷି ହେବା ଭିତରେ ମୁଁ ପନିରଟାକୁ ଟିକେ ଫ୍ରାଏ କରିଦେଉଛି। ମୁଁ ଏ କଡ଼େଇକୁ ଏପଟକୁ ଟ୍ରାନ୍ସଫର କରିଦେଉଛି, ଏପଟ ଗ୍ୟାସକୁ ଟ୍ରାନ୍ସଫର କରିଦେଉଛି। ଏବେ ମୁଁ ଗୋଟେ ତାୱା ବସେଇ ଦେଇଛି ଗ୍ୟାସ୍ ଉପରେ ଏ ପନିର ଭାଜିବା ପାଇଁ। ତା ଦେହରେ ମୁଁ 1 ଟେବୁଲ ସ୍ପୁନ୍ ତେଲ ପକାଉଛି। ତେଲଟାକୁ ଏମିତି ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିଦେଉଛି। ତେଲ ଏବେ ଗରମ ହେଇଗଲାଣି। ମୁଁ ଏଥିରେ ପନିର ପକେଇ ଦେଉଛି। ପନିର ଏଥିରେ ଏମିତି ଗ୍ୟାସ୍ ଟିକେ କମ୍ କରିଦେଉଛି। ଏମିତି ଆମେ ଟିକେ ଟିକେ, ଅଳ୍ପ ଟିକେ ଟିକେ ଖାଲି ବ୍ରାଉନ୍ ହେଇ ଆସିଲେ ଆମେ ଆକୁ କାଢ଼ିଦେବା। ବେଶୀ ଫ୍ରାଏ କରିବାନି। ଆପଣ ଚାହିଁଲେ କଞ୍ଚା ପନିର ବି ଏମିତି ପକେଇ ପାରିବେ। ଏବେ ଗୋଟିଏ ସାଇଡ଼୍ ଏହାର ବ୍ରାଉନ୍ ହେଇ ଆସିଲାଣି, ମୁଁ ଦୋସରା ସାଇଡ଼୍ ପଲଟେଇ ଦେଉଛି ଏମିତି। ଆପଣ ଏମିତି ସବୁ ଚାରିପଟେ ଏମିତି ପଲଟେଇ ପଲଟେଇକିରି ଏମିତି ଟିକେ ଟିକେ ବ୍ରାଉନ୍ କରିଦେବେ। ବହୁତ ଡାର୍କ ବ୍ରାଉନ୍ କରିବେନି। ଏବେ ପନିର ହାଲକା ହାଲକା ଫ୍ରାଏ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ଏ ପାଳଙ୍ଗ ଆମର ଭଲକିରି କଷି ହେଇଗଲାଣି। ଆମେ ଏଥିରେ ଏ ଚିଜ୍ ପକେଇଦେବା। ରେଷ୍ଟୁରାଣ୍ଟରେ ଚିଜ୍ ପକାନ୍ତି, ସେଥିପାଇଁ ବହୁତ ଟେଷ୍ଟ ଆସେ ଆଉ କ୍ରିମି କ୍ରିମି ଲାଗେ, ଭଲ ସିଲ୍କି ସିଲ୍କି, ଆର ଟେକ୍ସଚରଟା ସିଲ୍କି ସିଲ୍କି ଆସେ। ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିଦେବେ। ଚିଜ୍ ପକେଇବାର 2-3 ମିନିଟ୍ ଆମେ ୟାକୁ ଏମିତି ଟିକେ କଷିବା। 2-3 ମିନିଟ୍ ବି ହେଇଗଲାଣି। ମୁଁ ଏଥିରେ ପନିର ପକେଇ ଦେଉଛି। ଏଇ ଗୋଟେ ଦୁଇଟା ପନିର ମୁଁ ରଖିଦେଉଛି ଗାର୍ନିସିଂ ପାଇଁ। ପନିର ପକେଇ ସାରିବା ପରେ ଆମେ ୟାକୁ 2-3 ମିନିଟ୍ ଆମେ ୟାକୁ ଟିକେ ଘୋଡ଼େଇ ଦେବା। ଲାଷ୍ଟରେ ଆମେ ଲୁଣ ପକେଇବା। ଲୁଣ ସ୍ୱାଦ ଅନୁସାରେ ପକେଇବେ ଆପଣ। ମୁଁ ଏଥିରେ ବଟର ପକେଇଛି, ବଟରରେ ବି ଲୁଣ ଥାଏ। ଏଥିରେ ମୁଁ ଅଳ୍ପ ଟିକେ ପକଉଛି। ଆପଣ ଦେଖିକିରି ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକେଇବେ। ଆକୁ ଆମେ ଆଉ ଗୋଟେ ମିନିଟ୍ ଆମେ ଆକୁ ଏମିତି ଟିକେ ଫ୍ରାଏ କରିବାକୁ ଦେବା, ସିଝିବାକୁ ଦେବା। ଲୁଣ ଆଧିରେ ମିଶିଯିବା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ପାଳଙ୍ଗ ପନିର ହୋଇଗଲାଣି। ଆକୁ ମୁଁ ଏବେ ଗ୍ୟାସ୍ ଏବେ ମୁଁ ବନ୍ଦ କରିଦେଉଛି। ଆକୁ ମୁଁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେଉଛି, କାଢ଼ି ଦେଉଛି। କାଢ଼ି ସାରିଲା ପରେ ଆକୁ ଆମେ ତଡ଼କା ଦେବା। ପାଳଙ୍ଗ ଆଉ ପନିରରେ ତଡ଼କା ଟିକେ ଦେବା। ଏବେ ଆମେ ପାଳଙ୍ଗ ପନିରରେ ତଡ଼କା ଦେବା ପାଇଁ ମୁଁ ଏବେ ତଡ଼କା ପ୍ୟାନ୍ ଗରମ କରୁଛି। ଗ୍ୟାସ୍ ଉପରେ ବସେଇ ଗରମ କରିଦେଇଛି। ତା ଦେହରେ ମୁଁ 1 ଚାମଚ ତେଲ ପକାଉଛି। ତେଲ ଗରମ ହେଇଗଲେ ସେଥିରେ ଆମେ ରସୁଣ ପକେଇବା। ଏବେ ତେଲ ଗରମ ହେଇଗଲାଣି। ମୁଁ ସେଥିରେ ରସୁଣ ହାଫ ଚାମଚ ରସୁଣ ପକାଉଛି। ରସୁଣକୁ ଆମେ ଟିକେ ଲାଲ ଲାଲ କରିକି ଟିକେ ବ୍ରାଉନ୍ କରିଦେବା ରସୁଣ। ତାପରେ ଆମେ ଗୋଟେ ଲଙ୍କା ପକାଇବା ସେଥିରେ। ଏବେ ବ୍ରାଉନ୍ ହେଇ ଆସିଲାଣି ରସୁଣ। ମୁଁ ଆକୁ ଗ୍ୟାସକୁ ବନ୍ଦ କରିଦେଉଛି, ନହେଲେ ବହୁତ ଜଳିଯିବ। ସେଇ ଗରମରେ ସେ ଆହୁରି ଭଲକିରି ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଏବେ ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ ଟିକେ ଲଙ୍କା ପାଉଡର ପକେଇବା। ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡର ଟିକେ ପକେଇକିରି ତାକୁ ଆମେ ଭଲକି ଟିକେ ଲାଲ ଲାଲ କରିଦେବା। ଏବେ ପନିରରେ ଏ ତଡ଼କା ରସୁଣ ତାକୁ ଆମେ ଏମିତି ପକେଇଦେବା ଟିକେ ଟିକେ।
ତା ଦେହରେ ଆମେ ଇଏ ମଲାଇକି ଦେଇଦେବା ଟିକେ ଟିକେ। ମଲାଇକି ଭଲକିରି ଫେଣ୍ଟି ଦେଇଛି, ତା ଦେହରେ ମୁଁ ଦେଇଦେଉଛି। ଆପଣ ଚାହିଁଲେ କ୍ରିମ୍ ଯଦି ଆପଣଙ୍କ ପାଖରେ ଥିବ, ଆପଣ କ୍ରିମ୍ ପକାଇ ପାରିବେ। ତାପରେ ପନିର ମୁଁ ରଖିଥିଲି, ଫ୍ରାଏ ପନିର, ଆକୁ ମୁଁ ୟା ଦେହରେ ରଖିଦେଉଛି। ଏବେ ଦେଖାଯାଉଛି ନା ରେଷ୍ଟୁରାଣ୍ଟ ପରି ପାଲକ ପନିର? ପାଲକ ପନିର କେତେ ବଢ଼ିଆ ଲୁକ୍ ଆସୁଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ଆହୁରି ଟେଷ୍ଟି ହୋଇଛି। ଆପଣ ଟ୍ରାଏ କରନ୍ତୁ। ରେସିପି କେମିତି ହେଲା କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.